ଆପଣ ଓଢ଼ଣୀ ଧାରାବାହିକର ପ୍ରୋମୋ ଅଧ୍ୟାୟରେ ଆଜି ଦେଖିବାକୁ ପାଇବେ ଯେ ଫାଇନାଲି ରୁଦ୍ରଙ୍କର ଏତେ ବଳିଦାନ, ତାଙ୍କ ବାପା ମାଆଙ୍କ ଜୀବନକୁ ସେ ବାଜି ଲଗେଇଦେଲେ ଜ୍ୟୋତିଙ୍କ ଭଲ ପାଇବା ପାଇଁ। ସେଥିପାଇଁ ଜ୍ୟୋତିଙ୍କ ମନରେ ପରିବର୍ତ୍ତନ ଆସିଲା ଓ ଫିଲିଙ୍ଗସ୍ ଆସିଲା ରୁଦ୍ରଙ୍କ ପ୍ରତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସ୍ନେହା ଓ ରୁଦ୍ରଙ୍କ ମା ବାପା ଚେଷ୍ଟା କଲେ ଯେ ରୁଦ୍ର ଆଉ ସ୍ନେହାକୁ ଏକାଠି କରିବା ପାଇଁ, ଆଉ ରୁଦ୍ର ଯେମିତି ମ୍ୟାରେଜ୍ କରନ୍ତୁ ସ୍ନେହାକୁ। ସେଥିପାଇଁ ସ୍ନେହା ପ୍ରଥମେ ବମ୍, ନିଜ ଟାଇମିଂ ବମ୍ ରଖି ରୁଦ୍ରକୁ ଡାକିଲେ ପାଖକୁ ଆଉ କହିଲେ, ଏଇ ମୁହୂର୍ତ୍ତରେ ମୋତେ ସିନ୍ଦୁର ଦିଅ, ନହେଲେ ଏଇ ଟାଇମ୍ ବମ୍ ଆଉ 5 ମିନିଟ୍ ଲିମିଟ୍ ଭିତରେ ଫୁଟିବ ଆଉ ବ୍ଲାଷ୍ଟ ହେଇଯିବ ଆଉ ମୁଁ ସବୁଦିନ ପାଇଁ ମରିଯିବି। କିନ୍ତୁ ରୁଦ୍ର ସ୍ନେହାଙ୍କ ଜୀବନକୁ ଭୂକ୍ଷେପ କଲେ ଓ ଆକ୍ସେପ୍ଟ କଲେନି ତାଙ୍କ ଭଲ ପାଇବାକୁ। କହିଲେ ଯେ ମୁଁ ମାଷ୍ଟରାଣୀକୁ ଭଲ ପାଉଛି ଆଉ ପାଉଥିବି, ଆଉ ଏ ଭଲ ପାଇବାଟା ଗୋଟେ ପିଲା ଖେଳ ନୁହଁ ଯେ ମୁଁ ତୁମ ମଥାରେ ସିନ୍ଦୁର ଦେଇଦେବି। ଓ ଜ୍ୟୋତି ଡାକିଲେ ମଧ୍ୟ କହିଲେ, ସିନ୍ଦୁରଟା ଗୋଟେ ଖେଳ ଘର ନୁହଁ, ଏଇଟା ଦୁଇଟି ମନର ମିଳନ। ଯଦି ରୁଦ୍ରଙ୍କର ତୁମ ପ୍ରତି ଭଲ ପାଇବା ଫିଲିଙ୍ଗସ୍ ନାହିଁ ତ ଏ ବାହାଘର କିଛି ମାନେ ନାହିଁ। ତେଣୁକରି ଆମେ ଏ ବିଷୟରେ ଆଲୋଚନା କରିବା, ତୁମେ ଏ ପାଗଳାମି ଛାଡ଼ି ଏଠିକି ଆସ। ଓ ରୁଦ୍ର ଯାଇକି ବୋମାଟାକୁ କାଢ଼ିଦେବେ ସ୍ନେହାଙ୍କ ପାଖରୁ ଓ ସିନ୍ଦୁର ଫିଙ୍ଗିଦେବେ ଓ ସିନ୍ଦୁର ସିଧା ପଡ଼ିବ ଆସି ଜ୍ୟୋତିଙ୍କ ମଥାରେ। ଓ ପବନ କହିବେ ଯେ ମହାଦେବଙ୍କ ଇଚ୍ଛା ମଧ୍ୟ ଅଛି ଆଉ ଜ୍ୟୋତି ରୁଦ୍ରଙ୍କ ପାଇଁ ଗଢ଼ା ହେଇଛି, ଆଉ ଏଇ ଠାକୁରଙ୍କ ଆଶୀର୍ବାଦକୁ କେହି ଅଲଗା କରିବା ପାଇଁ ଚେଷ୍ଟା କରନି। ଏହାପରେ ଖୁସି ହୋଇ ପଡ଼ିଛନ୍ତି ମା ଠାକୁରାଣୀ। ଏପଟେ ସ୍ନେହା କହିଛନ୍ତି ତାଙ୍କ ମାଆକୁ ଯେ ତମକୁ କିଚେନରେ ନିଆଁ ଲଗାଇ ଆତ୍ମହତ୍ୟା ସୁଇସାଇଡ଼୍ କରିବାର ଧମକ ଦେବା ପାଇଁ ପଡ଼ିବ ରୁଦ୍ରଙ୍କୁ ଆମ ପାଖକୁ ଆଣିବା ପାଇଁ ହେଲେ। ଓ ରୁଦ୍ରଙ୍କ ମା ନିଆଁ ଲଗାଇଦେବେ ପେଟ୍ରୋଲ ଢାଳି ନିଜ ଦେହରେ ଓ କହିବେ ଅଟକେଇବେ ସମସ୍ତେ, କିନ୍ତୁ ଅଟକେଇବେନି। ଓ ସ୍ନେହା ଜାଣିଶୁଣି ନିଆଁ ଲଗାଇଦେବେ ତାଙ୍କ ଶାଢ଼ୀରେ ଓ ଜଳିଯିବେ ତାଙ୍କ ମା। ଓ ରୁଦ୍ର କହିବେ ଯାହା ହେଇଯାଉ ପଛେ ମୁଁ କିଛି କରିବିନି। ଏପଟେ ଜ୍ୟୋତି ଯାଇ ବଞ୍ଚେଇବେ ତାଙ୍କ ମାଆକୁ ଓ କହିବେ ଯଦି ପୃଥିବୀ ଧ୍ୱଂସ ହେଇଗଲା ମଧ୍ୟ ମୁଁ ମାଷ୍ଟରାଣୀଙ୍କ ହାତ ଛାଡ଼ିବିନି, କାହିଁକିନା ମୁଁ ଶପଥ କରିଛି ମହାଦେବଙ୍କ ଆଗରେ ମଲା ପର୍ଯ୍ୟନ୍ତ ଜ୍ୟୋତିଙ୍କ ହାତ ଧରିଥିବି, ଆଉ ଯାହା ଝଡ଼ ଝଞ୍ଜା ଆସିଲେ ମଧ୍ୟ ତାଙ୍କ ପ୍ରତି ମୋର ଭଲ ପାଇବା କେବେ ବି କମିବନି, ଆଉ ସ୍ନେହାକୁ ମୁଁ ଭଲ ପାଇପାରିବିନି, ଆମ ଭିତରେ ଯାହା ଥିଲା ସବୁ ସରିଯାଇଛି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।